ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପରଲୋକରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମନ୍ତ୍ରୀ ଦୋଳଗୋବିନ୍ଦ ପ୍ରଧାନ। 93 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ଦୋଳଗୋବିନ୍ଦଙ୍କର ପରଲୋକ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଦୋଳଗୋବିନ୍ଦ ପ୍ରଧାନ। 14 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ ସେ। 1942ରୁ 1945 ପର୍ଯ୍ୟନ୍ତ କାରାବରଣ କରିଥିଲେ ଦୋଳଗୋବିନ୍ଦ ପ୍ରଧାନ। ୱାର୍ଡ ମେମ୍ବରରୁ ଜିତି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସେ। ପରେ ମନ୍ତ୍ରୀ ମଧ୍ୟ ହୋଇଥିଲେ, କିନ୍ତୁ ଆଜି ତାଙ୍କର ବିୟୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟରଞ୍ଜନ, ଦୋଳଗୋବିନ୍ଦ ପ୍ରଧାନ ଆଉ ନାହାନ୍ତି, କେତେବେଳେ ତାଙ୍କର ଦେହାନ୍ତ ହେଲା ଏବଂ ବର୍ତ୍ତମାନ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଠିକ୍ 3ଟା 15 ମିନିଟ୍ ଆମ ପାଖରେ ଖବର ଅଛି। ଗତକାଲି ରାତି 3ଟା, ବିଳମ୍ବିତ ରାତି 3ଟା 15 ମିନିଟ୍ ଭୋର ଭୋର ତାମାନେ ଦେହାନ୍ତ ହୋଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ସମସ୍ତେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ବର୍ଷିୟାନ ନେତା ଥିଲେ ସେ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବହୁତ ଅବଦାନ ଥିଲା ଦେଶ ପ୍ରତି, ରାଜ୍ୟ ପ୍ରତି ଏବଂ ତାଙ୍କର ଯେଉଁ ଭଲ ପାଇବା ଲୋକଙ୍କ ପ୍ରତି ସେଇଟା ନିଦର୍ଶନ ହେଉଛି, ବର୍ତ୍ତମାନ ପ୍ରତିଫଳନ ହେଉଛି। ବହୁତ ଲୋକ ଆସିଛନ୍ତି, ତାଙ୍କ ଶେଷ ଦର୍ଶନ କରୁଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏବଂ 3ଟା 15 ଯେହେତୁ ମୃତ୍ୟୁ ହେଲା ପରେ ତାଙ୍କୁ ବାହାରେ ରଖାଯାଇଛି ଶେଷ ଦର୍ଶନ ପାଇଁ ଏବଂ ତାପରେ ତାଙ୍କ ଗାଁ ଯେଉଁ ଗତିରାଉତ ପାଟନା ଅଛି ସେଇଠି ତାଙ୍କୁ ସମାଧି ଦିଆଯିବ, ଯାହା ଖବର ଅଛି ଆମ ପାଖରେ। ଏବଂ ଏଠି ସାମିଲ ହେଇଛନ୍ତି ବହୁ ବିଶିଷ୍ଟ ନେତା ସାମିଲ ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏବଂ ମୁଖ୍ୟ କଥା ହେଉଛି ଯେ ବର୍ତ୍ତମାନ ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ଲୋକଙ୍କ ପ୍ରତି ଭଲ ପାଇବା ଥିଲା, ତାକୁ କେମିତି ମନେ ପକାଇ ହେବ ସେ ନେଇ ଉଦ୍ୟମ ରହିଛି। ଏବଂ ଆର୍ଯ୍ୟ ଜ୍ଞାନେନ୍ଦ୍ର ଆମ ସାଙ୍ଗରେ ଅଛନ୍ତି, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପିସିସିର ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି, ତାଙ୍କ ସାଙ୍ଗରେ ଆଟାଚ୍ ଥିଲେ ବହୁତ। କ'ଣ କହିବାକୁ ଚାହିଁବେ ଆପଣ, କେମିତି ଆଟାଚ୍ ଥିଲେ, ତାଙ୍କର ଗୁଣ କେମିତି ଥିଲା, ଲୋକଙ୍କ ପ୍ରତି ଭଲ ପାଇବା କେମିତି ଥିଲା, ଦେଶ ପ୍ରତି ଅବଦାନ କେମିତି ଥିଲା?
ନାଇଁ, ଦେଖନ୍ତୁ, ଜଣେ ସାଧୁ ସନ୍ଥଙ୍କର ଯେଉଁଭଳି ଭାବରେ ସମ୍ପର୍କ, ତାଙ୍କର ଯଦି ଜୀବନଶୈଳୀ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଯୋଗ ଉପରେ ସେ ନିଜକୁ ସମର୍ପିତ କରିଥିଲେ। ଆଉ ସକାଳୁ ଉଠିଲେ ସେ ପ୍ରଥମେ ପ୍ରାତଃ ଯୋଗରୁ ଆରମ୍ଭ କରନ୍ତି ଆଉ ଯୋଗ ନିଦ୍ରାରେ ନିଜକୁ ସମର୍ପିତ କରନ୍ତି।
ୱାର୍ଡ ମେମ୍ବରରୁ ମନ୍ତ୍ରୀ ହେଇଥିଲେ, ମାନେ ଗ୍ରାସରୁଟ୍ରେ ଏତେ ଭଲ ପାଇବା ଥିଲା।
ନାଇଁ, ସେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ ସେତିକି ବେଳେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ଥିଲେ। ସେଣ୍ଟ୍ରାଲ ଜେଲରୁ ଫେରିବା ପରେ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ହେବା ପରେ ସେ ସାଧାରଣ ଜନତା ସହିତ ନିଜକୁ ମିଶାଇ ଦେଇଥିଲେ। ସେଥିପାଇଁ ଗାଁର ଚାଷୀ ମୂଲିଆ ସହିତ, ଆଉ ସେ ଜଣେ ଭଲ ଉନ୍ନତ ଚାଷୀ ମଧ୍ୟ ଥିଲେ। ତାଙ୍କ ଘର ହେଉଛି କଟକ ସହର ତଳି ଅଞ୍ଚଳ, ଯେଉଁଟା ଗତିରାଉତପଟଣାର ଢିଆସାହି ଗାଁରେ। ସେଇ ଗାଁରେ ଭଲ ଚାଷ ହୁଏ, କୋବି ଠାରୁ ଆରମ୍ଭ କରି ଭଲ ପରିବା ମିଳେ। ସେ ଗାଁର ୱାର୍ଡ଼ ମେମ୍ବର ହେଇଥିଲେ, ପଞ୍ଚାୟତ ସମିତି ମେମ୍ବର ହେଇଥିଲେ, ସରପଞ୍ଚ ହେଇଥିଲେ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେଇଥିଲେ, ସେଇ ସଦର ଅଞ୍ଚଳର MLA ହେଇଥିଲେ, ଦୁଇଥର MLA ହେଇଥିଲେ।
ଆପଣ ତାଙ୍କ ମିଶିବାର କିଛି ମୁହୂର୍ତ୍ତ, ବିଶେଷ ମୁହୂର୍ତ୍ତ ଯେମିତି ଲାଗେ ଯେ ନିହାତି ସେ ଗୋଟେ ମାନେ ମହାନ ପୁରୁଷ ବୋଲି?
ନା, ସିଏ ବିଶେଷ ଭାବରେ ଭଲ ମଣିଷଙ୍କୁ ଭଲ ପାଉଥିଲେ ଆଉ ଜଣେ ସ୍ପଷ୍ଟବାଦୀ, ଯିଏ ଯେତେ ବଡ଼ ଲୋକ ହଉ ପଛେ ସେ ତାକୁ ସିଧା କଥା କହୁଥିଲେ, ସିଧା ଉତ୍ତର ଦେଉଥିଲେ।
ଦେଖନ୍ତୁ, ସେ ଥିଲେ ସ୍ପଷ୍ଟବାଦୀ ଥିଲେ, ଆର୍ଯ୍ୟ ଯାହା କହୁଥିଲେ ସ୍ପଷ୍ଟବାଦୀ ଥିଲେ ଏବଂ ତାଙ୍କର ବିଶାଳତା ଥିଲା, ଲୋକଙ୍କ ସାଙ୍ଗରେ ସାମିଲ ହେଉଥିଲେ, ଚାଷୀ ହିସାବରେ କାମ କରୁଥିଲେ, ମନ୍ତ୍ରୀ ବି ହେଇଥିଲେ, ୱାର୍ଡ ମେମ୍ବର ବି ହେଇଥିଲେ।
ଏଇଭଳି।
ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ସବୁ ଲୋକ ଆସିଛନ୍ତି, ଆପଣ ଦେଖନ୍ତୁ, ଏବଂ ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିକି ଫେରୁଛନ୍ତି। ଏବଂ ଯାହା ଖବର ଅଛି ଆମ ପାଖରେ, ଆମେ କଥା ହେଉଥିଲୁ ତାଙ୍କ ପରିବାର ବର୍ଗଙ୍କ ସହିତ ଯେ ତାଙ୍କୁ ଗତି ରାଉତ ପାଟନାରେ ତାଙ୍କ ଇଚ୍ଛା ଅନୁସାରେ ସମାଧି ଦିଆଯିବ। ଏବଂ ସ୍ପଷ୍ଟ ଭାବରେ କ'ଣ କହିବାକୁ ଚାହିଁବେ ଆପଣ, ଶେଷ ଦର୍ଶନ କରୁଛନ୍ତି, କ'ଣ କହିବାକୁ ଚାହିଁବେ? ଯେଉଁ ଏନ୍ତା
ବନ୍ଦେ ମାତରମ୍ ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ସ୍ନେହ, ତାଙ୍କର ତ୍ୟାଗ, ଯୁବକ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ।
ଗୋଟେ ଅଭାବ ହେବ କି ଆମେ କହିବା କି ତାଙ୍କର ଅଭାବଟା?
ଅତ୍ୟନ୍ତ ଏତେ ସ୍ପଷ୍ଟବାଦୀ, ଏତେ ଦେଶ ଭକ୍ତିରେ ଉଦ୍ବୁଦ୍ଧ, ଛାତ୍ର ଯୁବକମାନଙ୍କୁ ତାଙ୍କର ବାର୍ତ୍ତା ଆଜି ପ୍ରତିଧ୍ୱନିତ ହୋଇଯାଇଛି, ଲିଭି ଯାଇଛି। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ।
ବିୟୋଗରେ ସମସ୍ତେ ମର୍ମାହତ। ଦେଖିଲେ ଯୁବ ନେତାଙ୍କଠୁ ଆରମ୍ଭ କରି ସମସ୍ତେ ସାମିଲ ହେଇଛନ୍ତି, ଯେହେତୁ ସେ ରାଜନୀତିରେ ଥିଲେ, ସ୍ୱାଧୀନତା ସଂଗ୍ରାମରେ ଥିଲେ, ତେଣୁ ସମସ୍ତେ ସାମିଲ ହେଇଛନ୍ତି ତାଙ୍କ ପାଖରେ। ଏବଂ ପରିବାର ବର୍ଗ ମଧ୍ୟ କ୍ରନ୍ଦନରତ, ବର୍ତ୍ତମାନ କାନ୍ଦୁଛନ୍ତି ସମସ୍ତେ, କାହିଁକିନା ତାଙ୍କ ବିୟୋଗ ଗୋଟେ ଅଭାବ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ପରିବାର ପାଇଁ ନିଶ୍ଚିତ ଭାବରେ। ଏବଂ ତାଙ୍କୁ ଏଠୁ ନିଆଯିବ ସିଧାସଳଖ ଭାବରେ ଗତି ରାଉତ ପାଟନା, ସେଠି ତାଙ୍କୁ ସମାଧି ଦିଆଯିବ, ତାଙ୍କ ଇଚ୍ଛା ଅନୁସାରେ ସମାଧି ଦିଆଯିବ। ଏବଂ ସାମଗ୍ରିକ ପରିବେଶ ଶୋକାକୁଳ ଅଛି ଏବଂ ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି ଯେଉଁମାନେ ସବୁ ପୁରୁଣା ଲୋକ ତାଙ୍କଠୁ ଆରମ୍ଭ କରି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଠି ଉପସ୍ଥିତ ହେଉଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ମଳୟ ଅଧିକ ସୂଚନା ପାଇଁ। ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ସିଧାସଳଖ ଚିତ୍ର ଦେଖାଉଥିଲେ ଭୁବନେଶ୍ୱରରୁ। ପରଲୋକରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମନ୍ତ୍ରୀ ଦୋଳଗୋବିନ୍ଦ ପ୍ରଧାନ, 93 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି।
ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। 14 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ସେ ସାମିଲ ହୋଇଥିଲେ।